ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଇଙ୍କ ଦର୍ଶନ କରିସାରିବା ପରେ ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସୂଚନା ଅନୁସାରେ ସମଲେଇ ମନ୍ଦିର ଦର୍ଶନ ପରେ ରାମଜୀ ମନ୍ଦିର, ବାଲିବନ୍ଧ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ ଆଉ ଏହାପରେ ନାମାଙ୍କନ ଭରିବେ। ତେବେ ନାମାଙ୍କନ ଶୋଭାଯାତ୍ରାଟି ଆରମ୍ଭ ହୋଇସାରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ନାଉରୀ ନାୟକ, ଏଥିସହିତ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ସମ୍ବଲପୁର ସହରର ଏ ହେଉଛି ଦୃଶ୍ୟ। ଯଦି ଆପଣମାନେ ଦେଖିପାରୁଥିବେ ଯେ ଶୋଭାଯାତ୍ରାଟି ବେଶ ଜୋରଦାର ଚାଲିଛି ଆଉ ଯେଉଁଠି ଅନେକ ପାରମ୍ପରିକ ନୃତ୍ୟ ଗୀତ ଦେଖିବାକୁ ମିଳୁଛି, କୀର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା ଆଉ ସମ୍ବଲପୁର ଲୋକକଳା ଦେଖିବାକୁ ମଧ୍ୟ ମିଳିଥିଲା। ଆଉ ବେଶ ଉତ୍ସାହିତ ଅଛନ୍ତି ବିଜେପିର କର୍ମକର୍ତ୍ତାମାନେ, ବିଜେପିର କର୍ମୀ। ତେବେ ଏହି ଶୋଭାଯାତ୍ରାଟି ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଆଉ ତାପରେ ପ୍ରକ୍ରିୟା ଅନୁସାରେ ନାମାଙ୍କନ ଭରିବେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରାର୍ଥୀମାନଙ୍କର ଶକ୍ତି ପ୍ରଦର୍ଶନ ଏକ ପ୍ରକାର ଦେଖିବାକୁ ମିଳୁଛି ଯେତେବେଳେ ନାମାଙ୍କନ ଭରିବା ପାଇଁ ସେମାନେ ଯାଉଛନ୍ତି ଆଉ ଚେଷ୍ଟା କରୁଛନ୍ତି ଏକ ନିଆରା ଢଙ୍ଗରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ଯଦି ଆମେ ଭୁବନେଶ୍ୱରରୁ ପୁରୀ ଆଉ ପୁରୀରୁ ସମ୍ବଲପୁର ଯାଏ ଆଜି ଦୃଶ୍ୟ ଦେଖିବା ଯେ ଲୋକସଭା ବିଧାନସଭାର ପ୍ରାର୍ଥୀମାନେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଆଉ ଲୋକଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛନ୍ତି। ସେହିଭଳି ସମ୍ବଲପୁରରେ ମଧ୍ୟ ବେଶ ଜମୁଛି ଆଜି ପ୍ରାର୍ଥୀଙ୍କର ଏହି ନାମାଙ୍କନ ଶୋଭାଯାତ୍ରା। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। ବିଷ୍ଣୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ନାମାଙ୍କନ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ଯାହା ସୂଚନା ରହିଥିଲା ଯେ ମ୍ୟୁନିସିପାଲିଟି ଛକ ଦେଇ ଅନେକ ଗଳି ଦେଇ ଏହି ନାମାଙ୍କନ ଶୋଭାଯାତ୍ରାଟି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ତେବେ କେତେ ଉତ୍ସାହିତ ଅଛି ବିଜେପି, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ବିଜେପି ଉତ୍ସାହିତ ବହୁତ ଅଛି। ଆପଣ ଦେଖିବେ ଆଠମଲ୍ଲିକରୁ ଲୋକ ଆସିଛନ୍ତି, ଛେଣ୍ଡିପଦାରୁ ଆସିଛନ୍ତି, ଆପଣଙ୍କର ଦେବଗଡ଼ କୁହନ୍ତୁ, ରେଙ୍ଗାଳି କୁହନ୍ତୁ, କୁଚିଣ୍ଡା କୁହନ୍ତୁ, ରେଢ଼ାଖୋଲ କୁହନ୍ତୁ, ପ୍ଲସ୍ ସମ୍ବଲପୁର, ସବୁ ସାଇଡ଼ରୁ ଲୋକମାନେ ଅଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ତାଙ୍କର ନେଉଛୁ, ସେମାନେ ଉତ୍ସାହିତ ଅଛନ୍ତି ଆଉ ସେମାନଙ୍କର ଆଶା ଅଛି ଯେ ଏଥର ଧର୍ମେନ୍ଦ୍ର ପ୍ରଧାନ 1.5 ଲକ୍ଷ ଭୋଟରେ ଜିତିବେ। ଅନ୍ୟପଟେ ଯଦି କହିବା, ଆପଣ ନିର୍ବାଚନ ଯେଉଁ ରାଲି, ଆପଣଙ୍କର ନାମାଙ୍କନ ଯେଉଁ ରାଲି ରହିଛି, ରାଲିକୁ ଯଦି ଆପଣ ଅନୁମାନ କରିବେ, ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି। ଆପଣଙ୍କ ପାଖାପାଖି 40ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଏଠି ସାମିଲ ହେଇଛନ୍ତି। ତାକୁ କାହିଁକି ସାମିଲ କରାଯାଉଛି, ତାକୁ ଯଦି ଆମେ ଚିନ୍ତା କରିବା କିମ୍ବା ତାକୁ ବିଶ୍ଳେଷଣ ଯଦି କରିବା, ତାହେଲେ ଆପଣ ଦେଖିବେ ଯେତେବେଳେ ଶୋଭାଯାତ୍ରାଟି ଯାଉଛି, ଯେଉଁ ଯେଉଁ ଅଞ୍ଚଳ ଦେଇକି ଯାଉଛି, ସେ ସେ ଅଞ୍ଚଳରେ ଲୋକମାନେ ଅଛନ୍ତି, ବସ୍ତି ଅଞ୍ଚଳ କୁହାଯାଇପାରେ। ସେ ଅଞ୍ଚଳ ଯେତେବେଳେ ସାଂସ୍କୃତିକ ଶୋଭାଯାତ୍ରା ଗୁଡ଼ିକ ଯିବ, ଘରେ ଯେଉଁ ଲୋକମାନେ ଥିବେ ନିହାତି ସେମାନେ ପଦାକୁ ଆସିବେ। ପଦାକୁ ଆସିକି ସାଂସ୍କୃତିକ ଶୋଭାଯାତ୍ରା ଦେଖିବେ। ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ସହିତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆପଣଙ୍କ ରେଙ୍ଗାଳି କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି, ଆପଣ ରେଢ଼ାଖୋଲଙ୍କ ପ୍ରାର୍ଥୀଙ୍କ, ସେମାନଙ୍କୁ ମଧ୍ୟ ଦେଖିବେ, ତାଙ୍କର ଗୋଟେ ପ୍ରଚାର ପ୍ରସାର ହେବ। ଦୁଇଟି ଜିନିଷ ହେଉଛି, ନାମାଙ୍କନ ରାଲି ସହିତ ପ୍ରଚାର ପ୍ରସାର କରାଯାଉଛି, ତାହେଲେ ପ୍ରାର୍ଥୀଙ୍କର କୁ ପ୍ରଚାର ପ୍ରସାର କରାଯାଉଛି, ଦୁଇଟି ଜିନିଷ ଘଟୁଛି। ତେଣୁକରି ଏ ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ଗୁଡ଼ିକ ସାମିଲ କରାଯାଇଛି, ଯେଉଁ ଦଳଗୁଡ଼ିକ ସାମିଲ ହେଇଛନ୍ତି, ତାର ଫାଇଦା କେଉଁଠି ନା କେଉଁଠି ଦଳ ପାଇବ, ଏ କଥାକୁ ଅସ୍ୱୀକାର କରାଯାଇ ନାଇପାରେ, ଯେହେତୁ ଯେଉଁ ରୁଟ୍ରେ ଆସିଛି। ଆମେ କିଛି ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଜି ଗୋଟେ ଭ୍ରମ ସୃଷ୍ଟି କରୁଛି ଶୀତଳ ଷଷ୍ଠୀର। ଯାହା ଆଲୋଚନା ତାଙ୍କ ସହିତ ଆମେ କଲାବେଳକୁ ସାଧାରଣ ଲୋକ ଯେଉଁମାନେ କୌଣସି ଦଳୀୟ ଲୋକ ନାହିଁ, ସେମାନେ କହୁଛନ୍ତି ଗୋଟେ ଭ୍ରମ ସୃଷ୍ଟି କରୁଛି। ଷଷ୍ଠୀରେ ଯେଉଁ ଟାଇପ୍ର ଶୋଭାଯାତ୍ରା ହୁଏ, ସେଇଭଳି ଅବିକଳ ଶୋଭାଯାତ୍ରା ଚାଲିଛି। ଯେହେତୁ ଷଷ୍ଠୀ ଆପଣ ଦେଖିଥିବେ ଯେ ସାଂସ୍କୃତିକ ଶୋଭାଯାତ୍ରା ଚାଲେ ଏ ଭଗବାନଙ୍କ ପ୍ରସେସନରେ, କିନ୍ତୁ ଏଠି ନାମାଙ୍କନ ରାଲିରେ ସାଂସ୍କୃତିକ ଶୋଭାଯାତ୍ରା ଚାଲୁଛି। ଆଉ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଜୟନାରାୟଣ ମିଶ୍ର ରହୁଛନ୍ତି, ରେଙ୍ଗାଳି ବିଧାୟକ ନାଉରୀ ନାୟକ ରହୁଛନ୍ତି, ଦେବେନ୍ଦ୍ର ମହାପାତ୍ର ଆପଣଙ୍କର ରେଢ଼ାଖୋଲ ପ୍ରାର୍ଥୀ ମଧ୍ୟ ରହୁଛନ୍ତି। ସମସ୍ତ ପ୍ରାର୍ଥୀ ଗୁଡ଼ିକ ରହିଛନ୍ତି। ଆଜି ଯେଉଁ ନାମାଙ୍କନ ଦାଖଲ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲାପାଳଙ୍କ ଠାରେ ନାମାଙ୍କନ ପତ୍ର ଦାଖଲ କରିବେ, ଆପଣଙ୍କର ନାଉରୀ ନାୟକ ଏଡିଏମ୍ଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିବେ, ଜୟନାରାୟଣ ମିଶ୍ର ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଅଧା ଘଣ୍ଟାଟେ କିମ୍ବା ଦେଢ଼ ଘଣ୍ଟା ଭିତରେ ତାଙ୍କ ରାଲି ଜିଲ୍ଲାପାଳଙ୍କ ଅଫିସକୁ ଆସିବ। ଅଫିସକୁ ଆସିଲା ପରେ ଭିତରେ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯିବେ। ବାକି ଦେଖିବାର ଅଛି ଯେ କେତେ ସେଟ୍ ନାମାଙ୍କନ ପତ୍ର ସେ ଦେଉଛନ୍ତି, ତାଙ୍କ ସହିତ ଯେଉଁ ରହୁଛନ୍ତି ପ୍ରପୋଜର ରହୁଛନ୍ତି, କେଉଁ କେଉଁ ଅଞ୍ଚଳ ରହୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆମେ କହିପାରିବା ଯେଉଁ ଶୋଭାଯାତ୍ରା ଚାଲିଛି, କେଉଁଠି ନା କେଉଁଠି ବିଜେପିକୁ ଫାଇଦା ମିଳିବାର ସମ୍ଭାବନା ଅଧିକା ରହୁଛି, ଯେହେତୁ ସାଂସ୍କୃତିକ ଶୋଭାଯାତ୍ରା ଗୁଡ଼ିକ ଚାଲିଛି। କାଲି ଆମେ ସନ୍ଧ୍ୟା ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ନିର୍ବାଚନୀ ମହଲ ଧରେ, କାହିଁକି ନିର୍ବାଚନୀ ମହଲ ବର୍ତ୍ତମାନ ତ ଧରୁନାହିଁ। ତ ସେ ଗୋଟିଏ ଜିନିଷ କହିଥିଲେ, ଇସାରା ବୋଧେ ଦେଇଥିଲେ ଯେ ଆସନ୍ତାକାଲି ନାମାଙ୍କନ ପରେ ଆପଣ ଦେଖିବେ ନିହାତି ନିର୍ବାଚନ ଗହଳି ଲାଗେ, ସେ ଗହଳି ଆପଣଙ୍କୁ ଲାଗିବ। ଏହା ବି ହେଇପାରେ ଜିନିଷ ଆମେ ଅନୁମାନ କରିପାରିବା। ଯେଉଁ ଶୋଭାଯାତ୍ରା ହେଉଛି, ଯେମିତି କହୁଥିଲେ ଲୋକମାନେ ଦେଖି ପ୍ରାର୍ଥୀମାନଙ୍କ ପ୍ରଚାର ପ୍ରସାର ହେବ, ହାୱା କ୍ରିଏଟ୍ କରିବ, ନିର୍ବାଚନ ଚର୍ଚ୍ଚା କୁହାଯାଏ।
ନିହାତି ରୂପେ ବିଷ୍ଣୁ, ଯେଉଁ ଆଲୋଚନା ଆପଣ କରୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଆଉ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳୁଛି, ଅନେକ ନାଚ ଗୀତ ମଧ୍ୟ ସମ୍ବଲପୁର ସହରରେ କେମିତି ଦେଖିବାକୁ ମିଳୁଛି। ଯେହେତୁ ଆଜି ସମ୍ବଲପୁରର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଆଉ ପାଖାପାଖି ଘଣ୍ଟେ ସମୟ ଲାଗିପାରେ ବୋଲି ଆପଣ କହୁଥିଲେ, ଯେହେତୁ ସହର ପରିକ୍ରମା କରିବାର ଅଛି ଏହି ଶୋଭାଯାତ୍ରାଟି, ସେଇଥିପାଇଁ ସମୟ ଲାଗିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଆଉ ସେଠି ପହଞ୍ଚିବା ପରେ ନାମାଙ୍କନ ଭରିବେ। ତେବେ ଏସବୁ ଭିତରେ ଆମେ ଅନ୍ୟ ଯେଉଁ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ସେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ନାମାଙ୍କନ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଦେଖୁଛନ୍ତି ଯେ ସେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ମଧ୍ୟ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି ଆଉ ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କ ସହିତ ଜୟନାରାୟଣ ମିଶ୍ର ଅଛନ୍ତି ଏବଂ ନାଉରୀ ନାୟକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆଜି ନାମାଙ୍କନ ଭରିବେ। ଆଉ ଯେଉଁଥିପାଇଁ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆପଣମାନେ ଦେଖିପାରୁଛନ୍ତି। ବେଶ ଉତ୍ସାହିତ ଅଛି ବିଜେପି ଶିବିର, ଆମେ କହିପାରିବା ଯେ ଯେହେତୁ ଏଥର ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଏଥିପାଇଁ ବିଜେପି ବେଶ ଉତ୍ସାହିତ ଅଛି। ଏ ହେଉଛି ସମ୍ବଲପୁର ସହରର ଦୃଶ୍ୟ। ହୁଏତ ଆପଣ ଅନେକ ପ୍ରକାର ପୂର୍ବରୁ ଅନେକ ମେଳା ଦେଖିଥିବେ, ସମ୍ବଲପୁରର ଅନେକ ଯାତ୍ରା ଦେଖିଥିବେ, କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ନାମାଙ୍କନ ଶୋଭାଯାତ୍ରାଟି ହୁଏତ ତାଠାରୁ କିଛି କମ୍ ନୁହେଁ କହିବାକୁ ଗଲେ, କାହିଁକିନା ଚାରିଆଡ଼େ ନାଚ ଗୀତର ଆସର ଜମୁଛି ଆଉ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ହୁଏତ ଏ ଦୃଶ୍ୟ ଦେଖିଲେ ଲାଗୁନି ଯେ ନିର୍ବାଚନ ପାଇଁ ନାମାଙ୍କନ ଭରିବା ପାଇଁ ପ୍ରାର୍ଥୀ ଯାଉଛନ୍ତି, କିନ୍ତୁ ତେବେ ଏସବୁ ଭିତରେ ଆମେ ପ୍ରଥମେ ଦେଖୁଥିଲେ ଯେ ଏହି ଶୋଭାଯାତ୍ରା ପାଇଁ ଯେତେବେଳେ ପ୍ରସ୍ତୁତି ହେଉଥିଲା ସେତେବେଳେ ସୂଚନା ଆସି ପହଞ୍ଚିଲା ଯେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିବେ, ଏହାପରେ ଶୋଭାଯାତ୍ରାରେ ବାହାରିବେ। ତାପରେ ପରେ ଏ ଚିତ୍ର ଆସିଲା ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ପହଞ୍ଚିଥିଲେ ମା ସମଲେଇଙ୍କ ପାଖରେ ତାଙ୍କ ପତ୍ନୀଙ୍କ ସହିତ, ଆଉ ସେଠି ପୂଜାର୍ଚ୍ଚନା କରିଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ। ତାପରେ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଏହି ସମାବେଶରେ ବାହାରି ପଡ଼ିଥିଲେ, ତାଙ୍କ ଧର୍ମପତ୍ନୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରାଟି ବାହାରି ସାରିଛି ଆଉ ଘଣ୍ଟେ ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ନେଇ ସୂଚନା ରହିଛି।